ଭୂତ ନେଉଛି ଭତ୍ତା ଟଙ୍କା, ସଧବା ସାଜିଛି ବିଧବା। ଯାଜପୁର ବଡ଼ଚଣା ଅଞ୍ଚଳରେ ଆବାସରେ ଅନିୟମିତତା, ଜବ୍ କାର୍ଡ ଘୋଟାଲା, ମନରେଗା ଦୁର୍ନୀତି ପରେ ଏବେ ଭତ୍ତା କେଳେଙ୍କାରୀ ସାମ୍ନାକୁ ଆସିଛି। ମୃତ ବ୍ୟକ୍ତିଙ୍କୁ ଜୀବିତ କିମ୍ବା ସଧବାଙ୍କୁ ବିଧବା ସଜାଇ ଅଧିକାରୀମାନେ କିଭଳି ଲୁଟ୍ କରୁଛନ୍ତି, ତାହାର ଦୃଶ୍ୟ ସାମ୍ନାକୁ ଆଣୁଛୁ।
ମୁଁ ଯଶୋଦୀପ୍ତ ସାମଲ, ଗୋପାଳପୁର ପଞ୍ଚାୟତର ଅଧିବାସୀ ଆଉ ଭାଇସ୍ ଚେୟାରମ୍ୟାନଙ୍କର ସ୍ୱାମୀ। ମୋ ପଞ୍ଚାୟତର ବହୁତ ଲୋକ ଆସିକି ଆମ ପାଖରେ ଆସିକି ଅଭିଯୋଗ ଦେଲେ ଯେ ମରିଯାଇଥିବା ଲୋକମାନଙ୍କ ନାଁରେ ଏଠି ପଇସା ଉଠେଇ ଖାଉଛନ୍ତି, ଦୀର୍ଘ ଦିନ ଧରି ଖାଉଛନ୍ତି, ପ୍ଲସ୍ ବଞ୍ଚିଥିବା ଲୋକଙ୍କୁ ମାରିକି ତାଙ୍କର ସ୍ତ୍ରୀମାନଙ୍କ ନାଁରେ ବିଧବା ଭତ୍ତା ଖାଉଛନ୍ତି। ତାର ଅଭିଯୋଗ ସଠିକ୍ ପ୍ରମାଣ 2 ମାସ ଭିତରେ ଆମେ ତାର ପ୍ରମାଣ ସହିତ ଯାଇକି କଲେକ୍ଟର ସାର୍ଙ୍କୁ ଦେଖା କରିଥିଲୁ। ରାଠୋଡ଼ ସାର୍ ଯାହା ହଉ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଲାଗି କହିଥିଲେ। ଆଜି ତାର ତଦନ୍ତର ପ୍ରକ୍ରିୟା ପ୍ରୋସେସରେ ଆମର ଜିଲ୍ଲାର DSSO sir ଆସିଥିଲେ, ସେ ଆଜି ତଦନ୍ତ କଲେ। କିନ୍ତୁ ଦୁଃଖର ବିଷୟ, ପଞ୍ଚାୟତରେ ଚୋରି ହୋଇଥିବା ହେତୁ ପଞ୍ଚାୟତ ଅଫିସ କେବଳ ଗୋଟିଏ ବର୍ଷର ବହି ଦେଖେଇଲା, ଆଉ ଦେଖେଇ ପାଇଲେନି। ସେ ଗୋଟିଏ ବର୍ଷର ବହିରେ ଦୁଇଟି ଭୂତ ଟଙ୍କା ବାହାରିଲା, ଭୂତ ପଇସା ଖାଉଥିବାର ପ୍ରମାଣ ହେଲା, ୱିଥ୍ ଡେଥ୍ ସାର୍ଟିଫିକେଟ୍ ପ୍ରମାଣ ହେଲା। ବାକି ସବୁର ଅଙ୍ଗନବାଡ଼ିରୁ ମଗା ହେଇଛି, କେତେଟା ବାହାରିବ ତାର ମାନେ ସବୁ ଯାକ DSSO sir ନେବେ, ବଡ଼ଚଣା PSରୁ ନେବେ, ତାର ସବୁ ତଦନ୍ତ ହେଲେ ଆଉ କେତେ ଲିଷ୍ଟ ବାହାରିବ। ଆମେ ଦେଲୁ ଦୁଇଟି ଡେଥ୍ ସାର୍ଟିଫିକେଟ୍ ସହିତ ପ୍ରମାଣ ଦେଲୁ। ତା ସହିତ 15ରୁ ଉର୍ଦ୍ଧ୍ୱ ଲୋକ ବଞ୍ଚିଛନ୍ତି, ତାଙ୍କୁ ମାରିଦେଇ ତାଙ୍କ ନାଁରେ ପଇସା ଖାଉଛନ୍ତି। 15ରୁ ଉର୍ଦ୍ଧ୍ୱ ଲୋକ, ତାର ବି ପ୍ରମାଣ ଦେଲୁ ସବୁ। ଏମିତି ପୁଣି 2018ରୁ 19 ମସିହା, 2019ରୁ 20 ମସିହାର ଯଦି ଭତ୍ତା ବହି ଖୋଜିଦେବେ, 100ରୁ ଉର୍ଦ୍ଧ୍ୱ ମୃତ ବ୍ୟକ୍ତିମାନଙ୍କର ଭତ୍ତା ଟଙ୍କାକୁ ହରିଲୁଟ୍ କରାଯାଉଛି। ଭତ୍ତା ବହି ମଗେଇଲେ, କିନ୍ତୁ ଏମାନେ ଦେଇପାରିଲେନି। ଏମାନେ ଗୋଟିଏ ବର୍ଷର ଭତ୍ତା ବହି ଦେଲେ। ସେ ଗୋଟିଏ ବର୍ଷର ଭତ୍ତା ବହିରୁ ଆମେ ଇମିଡ଼ିଏଟ୍ ପ୍ରମାଣ ଦୁଇଟି ଭୂତ ଟଙ୍କା ଖାଉଥିବାର ପ୍ରମାଣ ଦେଇଦେଲୁ। ବାକି ସବୁ ଯାଙ୍କର ଲାଷ୍ଟ ପେମେଣ୍ଟ ଡେଟ୍ ନିଆହେଇଛି। ତାପରେ ସରକାର ତାଙ୍କ ତରଫରୁ ଅନୁଧ୍ୟାନ କରିବେ। ଯେହେତୁ ତଦନ୍ତ ଅଧା ହେଇଛି, ସମ୍ପୂର୍ଣ୍ଣ ହେଇନି, ତେଣୁ ବର୍ତ୍ତମାନ କିଛି କହିହେବନି, କିନ୍ତୁ ପ୍ରମାଣ ତ ମିଳିସାରିଲାଣି। ସରକାର ବର୍ତ୍ତମାନ ଯାହା କଲେକ୍ଟର ସାର୍ ତାଙ୍କର ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ।
କିଛି ଅସାଧୁ ଅଧିକାରୀ ଦୀର୍ଘଦିନ ଧରି ଜାଲ ଦସ୍ତାବିଜ ଜରିଆରେ ଲୁଟୁଥିଲେ ଗରିବଙ୍କର ଭତ୍ତା ଟଙ୍କା। ଯାଜପୁର ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତରେ ମୃତ ବ୍ୟକ୍ତି ତଥା ସଧବା ମହିଳାଙ୍କୁ ବିଧବା ସଜାଇ ଜାଲ ଟିପ ଚିହ୍ନରେ ହଡପ ହୋଇଛି ଭତ୍ତା। ସ୍ଥାନୀୟ ଯୁବ ସମାଜସେବୀ ଇଞ୍ଜିନିୟର ଯଶୋଦୀପ ସାମଲ ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଗୋପାଳପୁର ପଞ୍ଚାୟତରେ ବହୁ ମୃତ ବ୍ୟକ୍ତିଙ୍କୁ ଜୀବିତ କରି ଏବଂ ସଧବା ମହିଳାଙ୍କର ସ୍ୱାମୀ ଜୀବିତ ଥିବାବେଳେ ତାଙ୍କୁ ବିଧବା ସଜାଯାଇ ତାଙ୍କ ନାଁରେ ଭତ୍ତା ଟଙ୍କା ଦୀର୍ଘଦିନ ଧରି ଲୁଟ୍ ହେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ତେବେ ଦାୟିତ୍ୱରେ ଥିବା ଅଧିକାରୀମାନେ ଏଭଳି ଜୀବିତ ଥିବା ବ୍ୟକ୍ତିଙ୍କୁ ମୃତ କରି କାହା ଇଙ୍ଗିତରେ ଲୁଟ୍ କରୁଥିଲେ, ତାହା ତଦନ୍ତ ସାପେକ୍ଷ। ତେବେ ଯାଜପୁର ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ଘଟଣାର ତଦନ୍ତ କରିଥିବା ବେଳେ ଗଣମାଧ୍ୟମ ସାମ୍ନାରେ ମୁହଁ ନ ଖୋଲିବା ଉପରେ ବହୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣା ଉପରେ ସ୍ଥାନୀୟ ସରପଞ୍ଚ କୌଣସି ଦୁର୍ନୀତି ହୋଇନଥିବା କହିଛନ୍ତି।
ସରପଞ୍ଚ, ଗୋପାଳପୁର ଗ୍ରାମ ପଞ୍ଚାୟତ। ଯେତିକି ଜାଣିଛି ମୁଁ, 1917 ମସିହା ଏପ୍ରିଲ ମାସରେ ମୁଁ ସରପଞ୍ଚ ଚାର୍ଜ ନେଲି, ତାପରେ ଅନିୟମିତତା କେବେ ହେଇନାହିଁ। ମୋର ଏତିକି ମୋର ଆତ୍ମବିଶ୍ୱାସ ଅଛି।
ତେବେ ଦେଖିବାକୁ ବାକି ରହିଲା, ଗରିବ କଲ୍ୟାଣ ଯୋଜନା ଭତ୍ତା ଭଳି ଯୋଜନା ବାଟମାରଣା କରୁଥିବା ଅଧିକାରୀଙ୍କ ଉପରେ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।